ଝାରବନ୍ଧ ତହସିଲ ଅଫିସ ସାମ୍ନାରେ କୂକରିପାଲି ଗ୍ରାମର ଶତାଧିକ ଆଦିବାସୀ ପରିବାରର ଅନଶନ। ନିଜର ଭିଟାମାଟି ପାଇଁ ନିଜେ ହନ୍ତସନ୍ତ। ଦୀର୍ଘଦିନ ପିଢ଼ିରୁ ଅଧିକା ସମୟରୁ ରହି ଏବଂ ଚାଷ କରି ନିଜର ଗୁଜୁରାଣ ଭରଣ ପୋଷଣ କରି ଆସୁଥିବା ଗରିବ ଆଦିବାସୀଙ୍କ 48 ଏକରରୁ ଅଧିକ ଜମିକୁ ସେହି ଗ୍ରାମର ଗୌନ୍ତିଆ ଶ୍ରୀ ନିମିଚନ୍ଦ ପଟେଲ, ଛତିଶଗଡ ନିବାସୀ ଶ୍ରୀ ବାସୁଦେବ ବର୍ମା, କିରଣ ବର୍ମା ଏବଂ ମନୋଜ କୁମାର ସାହୁଙ୍କୁ ବିକ୍ରି କରାଯାଇଥିବାର ଅଭିଯୋଗ ଆଣିଛନ୍ତି କୂକରିପାଲିର ଆଦିବାସୀ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନେ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯିବାରୁ ସେମାନେ 12 ଫେବୃଆରୀ ଶୁକ୍ରବାର ଦିନଠାରୁ ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ପରେ ପଦ୍ମପୁର ସବ୍ କଲେକ୍ଟର ଗ୍ରାମବାସୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯିବ କହି ଝାରବନ୍ଧ ତହସିଲଦାରଙ୍କୁ ସହ କୂକରିପାଲି ଗ୍ରାମକୁ ଯାଇ ସମସ୍ୟାର ତର୍ଜମା କରିଥିଲେ।
ଚାଲ ବଡ଼ି ଚାଲ, ସବୁ ଉଠ ଚାଲ। ମୁଁ ବି
ଯେଟା ଖାଇ ଦିଅ, ଖାଇ ସାରିଲା ପରେ ଆମେ ଯିମା, ସବୁ ଯିମା ସବୁ।
ଶୀଘ୍ର ଖାଇ ଦିଅନ୍ତୁ, ଯିବା ଜମି ଦେଖିବା ପାଇଁ।
ଏବେ ଯେଉଁ ଧାରଣା ବସିଛନ୍ତି, ତାକୁ ଆପଣ କ'ଣ ସମାଧାନ କଥା?
ହଁ, ଏ ଯେଉଁ କୂକରିପାଲିର ଭାଇ ଭଉଣୀମାନେ ଧାରଣାରେ ବସିଛନ୍ତି କାଲିଠୁ, ଆଉ ସେମାନେ ତ କହୁଛନ୍ତି ମାନେ 3 ପିଢ଼ି ହେଲାଣି ସେମାନେ ସେ ଜମିର ପୋଜିସନରେ ଅଛନ୍ତି। ତ ତାକୁ ଜଣେ ବ୍ୟକ୍ତି ଆସି ବର୍ତ୍ତମାନ ଯେଉଁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେ ଟ୍ରାଞ୍ଜାକ୍ସନ୍ଟା ଆମେ ବନ୍ଦ କରିବୁ ଏବଂ ସେମାନେ କେମିତି ସେଠୁ ବେଘର ନ ହେବେ ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।